ବ୍ରହ୍ମପୁର ପୀତବାସ ହତ୍ୟା ମାମଲାରେ ହେବ ଟିଆଇ ପରେଡ୍। ଆଜି ବ୍ରହ୍ମପୁର ମଣ୍ଡଳ କାରାଗାରରେ 16 ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେବା ନେଇ ସୂଚନା। ଏନେଇ ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା ଆବେଦନ। ସମୁଦ୍ରରେ ଶତ୍ରୁର ମୁକାବିଲା ପାଇଁ କୋଷ୍ଟଗାର୍ଡର ଅପରେସନ। ପାରାଦୀପ ମଝି ସମୁଦ୍ରରେ ଚାଲିଛି ଶତ୍ରୁକୁ ମାତ୍ ଦେବାକୁ ଜୋରଦାର ଅଭ୍ୟାସ। ଅନୁପ୍ରବେଶ ଓ ସ୍ମଗଲିଂ ରୋକିବାକୁ ବଡ଼ ଅପରେସନ। ସାମିଲ ହୋଇଛି ରାଜ୍ୟ ସର୍ଚ୍ଚ ଏବଂ ରେସ୍କ୍ୟୁ ଟିମ୍। କୋଟିଆରୁ ତଡ଼ା ଖାଇଲା ଆନ୍ଧ୍ର ଟିମ୍। ବେଆଇନ ଭାବରେ କୋଟିଆରେ ଉପର ଗଞ୍ଜେଇପଦର ଗାଁକୁ ଆସି ସ୍ୱାସ୍ଥ୍ୟସେବା ନାଁରେ ଲୋକଙ୍କୁ ପ୍ରଭାବିତ କରିବାକୁ ଚଳାଇଥିଲେ ଉଦ୍ୟମ। ଖବର ପାଇ ଆନ୍ଧ୍ର ଟିମ୍କୁ ତଡ଼ିଲା ସ୍ଥାନୀୟ ବ୍ଲକ ପ୍ରଶାସନ। ନୂଆପଡ଼ାରେ ନୂଆ ଇତିହାସ ଲେଖିଲା ବିଜେପି। ବିଜୟ ପରେ ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କରାଗଲା ଭବ୍ୟ ସ୍ୱାଗତ। ବମ୍ପର ବିଜୟ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଜୟ। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରର ନୌଗାମ ଥାନାରେ ବଡ଼ ଅଘଟଣ। ଫରିଦାବାଦରୁ ଜବତ ବିସ୍ଫୋରକ ଯାଞ୍ଚ ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିବା ସୂଚନା। 9 ଜଣଙ୍କର ମୃତ୍ୟୁ, 25ରୁ ଅଧିକ ଆହତ, 5 ଜଣଙ୍କ ଅବସ୍ଥା ଗୁରୁତର। କେମିତି ହେଲା ବ୍ଲାଷ୍ଟ, ଚାଲିଛି ଛାନଭିନ। ବଲାଙ୍ଗୀର ମୁରିବାହାଲରେ କୂଅରେ ପଡ଼ିଛି ହାତୀ ଛୁଆ। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଯାଉଛି ବନ ବିଭାଗର ଟିମ୍। ମୁରିବାହାଲ ରେଞ୍ଜରେ 60 ଟିକିଆ ହାତୀପଲ ଘୁରି ବୁଲୁଥିବା ସୂଚନା। ପୂର୍ବରୁ ବିଜମାଲରେ କୂଅରେ ପଡ଼ିଥିବା ହାତୀକୁ ଉଦ୍ଧାର ବେଳେ ଆହତ ହୋଇଥିଲେ ଫରେଷ୍ଟର। ଗଞ୍ଜେଇ ମାଫିଆଙ୍କର ଅଣ୍ଟା ଭାଙ୍ଗିବାକୁ ବଡ଼ ଅପରେସନ। ସୁନ୍ଦରଗଡ଼ ଜିଲ୍ଲା ବଣାଇର ବରଘାଟରେ ବେଆଇନ ଭାବରେ ଏକର ଏକର ଜମିରେ ଚାଷ ହୋଇଥିବା ଶତାଧିକ ଗଞ୍ଜେଇ ଗଛ କାଟି ନଷ୍ଟ କଲା ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ଅବକାରୀ ଏବଂ ପୋଲିସ ଦଳର ବଡ଼ ଧରଣର।